ଏକ୍ଜିଟ୍ ପୋଲ୍ କରିବାଟା ବନ୍ଦ କରିଦେବା ଦରକାର। ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ ବି ସରକାର ଗଢ଼ିବ।
ସାର୍, ଏକ୍ଜିଟ୍ ପୋଲ୍ ଭୁଲ ହେଲା, ବିଜେପି ଆଉ ଥରେ କ୍ଷମତାକୁ ଆସିଲା ହରିୟାଣାରେ। ଏ ନିର୍ବାଚନ ବିଜୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କରିବାଟା ବନ୍ଦ କରିଦେବା ଦରକାର, କାହିଁକି ବାରମ୍ବାର ଏକ୍ଜିଟ୍ ପୋଲ୍ ଭୁଲ ପରିମାଣିତ ହେଉଛି ଏବଂ ବିଜେପି ମୂଳରୁ କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉ ଥରେ ହେବ, ଆଉ ସେଇଟା ଠିକ୍ ପ୍ରମାଣିତ ହେଲା।
ତ କଂଗ୍ରେସ ପାଇଁ କ'ଣ କହିବାକୁ ଚାହିଁବେ? ହରିୟାଣାରେ ସେମାନେ ବହୁତ ଆଶାବାଦୀ ଥିଲେ।
ତାଙ୍କ ଆଶାବାଦୀ ହେବାର ସ୍ୱାଭାବିକ ଅଛି। କୌଣସି ଲୋକଟା କେବେ କହେ କି ମୁଁ ଆଶାବାଦୀ ନୁହଁ ନିର୍ବାଚନ ଜିତିବା ପାଇଁ? ଯିଏ 5 ଭୋଟ ପାଏ ସେ ବି ଆଶାବାଦୀ ଥାଏ, ବଟ୍ ରେଜଲ୍ଟଟା ଯେବେ ବାହାରେ ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି କିଏ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କିଷାନ, ପେହଲୱାନ ଆଉ ଯବାନ ସମସ୍ତେ ଅସନ୍ତୁଷ୍ଟ ଥିଲେ, ରିପୋର୍ଟ ଆସିଲା, ତଥାପି ବିଜେପି ୱିନ୍ କରିଗଲା।
ଗଣମାଧ୍ୟମ ସେମାନେ ଅସନ୍ତୋଷ ଥିଲେ ବୋଲିକରି ଦେଖାଉଥିଲା, ପର ଭୋଟ ତ ଦେଖାଉଛି କି ସେମାନେ ସମସ୍ତେ ସନ୍ତୁଷ୍ଟ ଥିଲେ।
ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ପଡ଼ିବ ସାର୍?
ଇମ୍ପାକ୍ଟ ଝାଡ଼ଖଣ୍ଡ ମହାରାଷ୍ଟ୍ର ଉପରେ ୟାର କିଛି ପଡ଼ିବ ନାହିଁ। ବିଜେପି ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ ବି ସରକାର ଗଢ଼ିବ। କୌଣସିଟା କହିବାଟା ଠିକ୍ ହେବ ନାହିଁ କି କାଶ୍ମୀରରେ କୌଣସି ପ୍ରକାର, କାଶ୍ମୀରରେ ବି ବିଜେପିର ୟା ପୂର୍ବରୁ କିଛି ନଥିଲା। ବର୍ତ୍ତମାନ ଯେଉଁ ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢ଼ୁଛି।